ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚୌଦ୍ୱାର ଜେଲରେ ରହିବ ଅଲକାଏଦା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆତଙ୍କବାଦୀ ସଂଗଠନର ସଦସ୍ୟ ଅବଦୁଲ ରେହମାନ। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଟିଏଫ୍କୁ ପୋଲିସ ପେପର ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅବଦୁଲ ରେହମାନଙ୍କୁ ହାଜର କରାଯାଇଥିଲା। ତାକୁ କଡ଼ା ସୁରକ୍ଷା ମଧ୍ୟରେ ଦିଲ୍ଲୀର ତିହାର ଜେଲରୁ ଆଣି ସାଲେପୁର କୋର୍ଟରେ ହାଜର କରାଯାଇଥିଲା। ଏସ୍ଟିଏଫ୍ ତଦନ୍ତକାରୀ ଅଧିକାରୀଙ୍କ ଆବେଦନ ଭିତ୍ତିରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ତାକୁ ଓଡ଼ିଶାର ଏକ ଜେଲରେ ରଖିବାକୁ ତା ଓକିଲ କୋର୍ଟରେ ଆବେଦନ କରିଛନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ମିଳିତ ଚଢ଼ାଉ କରି ରେହମାନଙ୍କୁ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ କଚ୍ଛ ଗାଁରୁ ଗିରଫ କରିଥିଲା। 2015 ଡିସେମ୍ବର 15 ତାରିଖରେ ତାକୁ ଗିରଫ କରାଯାଇଥିଲା। ତା ବିରୋଧରେ ସେଠାରେ ବେଆଇନ ଭାବେ ମାଦ୍ରାସା ଚଲାଇବା ଏବଂ ଏକ୍ୟୁଆଇଏସ୍ ଆତଙ୍କବାଦୀ ସଂଗଠନ ପାଇଁ ସଦସ୍ୟ ନିଯୁକ୍ତ କରିବା ଆଦି ଗୁରୁତର ଅଭିଯୋଗ ରହିଛି। ତାମିଲନାଡୁ ଈଶା ଯୋଗ କେନ୍ଦ୍ରରେ ନିର୍ମାଣ ହୋଇଥିବା ଆଦ୍ୟଯୋଗୀ ଶିବଙ୍କ ପ୍ରତିମୂର୍ତ୍ତି ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ଇସ୍ପାତରେ ନିର୍ମିତ 112 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତିଟି ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ବୋଲି ଗ୍ରିନିଜ୍ ବୁକ୍ ସଂସ୍ଥା ଘୋଷଣା କରିଛି। ଚଳିତ ବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରତିମୂର୍ତ୍ତିଟି ଉନ୍ମୋଚିତ ହୋଇଥିଲା। ଏହାକୁ ଡିଜାଇନ୍ କରିବାକୁ 30 ମାସ ଲାଗିଥିବା ବେଳେ ସମ୍ପୂର୍ଣ୍ଣ ନିର୍ମାଣ କରିବାକୁ 8 ମାସ ସମୟ ଲାଗିଥିଲା। ଛାତିରୁ ମସ୍ତକ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଚିହ୍ନଟ ହେବା ପରେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦିଆଯିବ। ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ପରେ ହିଁ ଯୋଗୀ ଆଦିତ୍ୟନାଥ ଏବଂ ମନୋହର ପାରିକର ସାଂସଦ ପଦରୁ ଇସ୍ତଫା ଦେବେ। ତାଙ୍କ ପ୍ରାର୍ଥୀଙ୍କ ସମକକ୍ଷ ଜଣେ ସାଧାରଣ ପ୍ରାର୍ଥୀଙ୍କ ପାଇଁ ବିରୋଧୀ ଦଳ ଲାଗିଥିବାରୁ ରାଷ୍ଟ୍ରପତି ନିର୍ବାଚନ ବିଜେପି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଖ୍ୟମନ୍ତ୍ରୀ ହୋଇସାରିଥିବା ଦୁଇ ନେତାଙ୍କ ଭୋଟ ମଧ୍ୟ ବିଜେପି ଚାହୁଁଛି। ଲୋକସଭା ସାଂସଦ ଥିବା ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ପରେ ଇସ୍ତଫା ଦେବେ। ମୌର୍ଯ୍ୟଙ୍କ ଛଡ଼ା ଉତ୍ତରପ୍ରଦେଶ ଏବଂ ଗୋଆର ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କରିବାର 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବା କଥା। ତେଣୁ ଜୁଲାଇ ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ସାଂସଦ ପଦବୀରେ ରହିବାକୁ ସେମାନଙ୍କ ପାଖରେ ଢେର ସମୟ ଅଛି। ସାଂସଦ ପଦ ଛାଡ଼ିବା ପରେ ସେମାନେ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଲଢ଼ିବେ। ମିନି ବିଶ୍ୱକପ୍ କୁହାଯାଉଥିବା ଆଇସିସି ଚାମ୍ପିୟନ ଟ୍ରଫି ଆସନ୍ତା ଜୁନ୍ 1 ତାରିଖଠାରୁ ଇଂଲଣ୍ଡରେ ଆରମ୍ଭ ହେବାକୁ ଯାଉଛି। ଏହି ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି ପୁରସ୍କାର ରାଶି ଘୋଷଣା କରିଛି, ଯେଉଁଥିରେ ବିଜେତା ଟିମ୍କୁ 14 କୋଟି ଟଙ୍କା ପ୍ରଦାନ କରାଯିବ। ଚଳିତ ପ୍ରତିଯୋଗିତାରେ ପୁରସ୍କାର ରାଶି ପୂର୍ବ ବର୍ଷ ଅପେକ୍ଷା ଅଧା ମିଲିୟନ ଡଲାର ବୃଦ୍ଧି କରାଯାଇଛି। ଅନ୍ୟପଟେ ରନର୍ସ ଟିମ୍କୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। ବିଶ୍ୱକପ୍ ପରେ ଆଇସିସିର ଏହା ଦ୍ୱିତୀୟ ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ। ଏହି ପ୍ରତିଯୋଗିତାରେ ମୋଟ 4.5 ମିଲିୟନ ଡଲାର ଖର୍ଚ୍ଚ କରାଯିବ। ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଜୁନ୍ 4 ତାରିଖରେ ଖେଳିବ। ଡହ ଡହ ତାତିରେ ସିଝୁଛି ସାରା ରାଜ୍ୟ। ଆଜି ବି ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଖରା ଅସହ୍ୟ ହୋଇଛି। ରାଜ୍ୟରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। 10ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। 10ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତେବେ ଉତ୍ତର ଭାରତରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ କାଳବୈଶାଖୀ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଶ୍ୱସ୍ତି ଆଣିପାରେ।